କେବେ ସୁଧୁରିବ ମଣ୍ଡି ସମସ୍ୟା? ଆନାଲାଇଜର ମେସିନ୍ ନଥିବାରୁ ମଣ୍ଡିରୁ ଉଠୁନି ଧାନ। ଶୀତ କାକରେ ଧାନ ରଖି ଜଗି ବସୁଛନ୍ତି ଚାଷୀ। ଇଏ ହେଉଛି କଟକ ସାଲେପୁର ବ୍ଲକ ସୌରା ସେବା ସମବାୟ ସମିତିର ନାନ୍ଦୋଳ ଧାନ ମଣ୍ଡିର ଦୃଶ୍ୟ। ମିଲର ଟ୍ରକ୍ ନେଇ ଆସିଛନ୍ତି ଧାନ ନେବା ପାଇଁ। ଚାଷୀମାନେ ମଧ୍ୟ ଧାନ ଆଣି ମଣ୍ଡିରେ ଗଦା କରିଛନ୍ତି। ଆର୍ଦ୍ରତା ନିରୂପଣ ମେସିନ୍ ଠାରୁ ଆରମ୍ଭ କରି ଓଜନ ମେସିନ୍ ଏବଂ ସ୍ୱଚ୍ଛତା ପାଇଁ ସିସିଟିଭି ଲାଗିଛି। ହେଲେ ଧାନ ମଣ୍ଡିରୁ ସକାଳୁ ରାତି ହୋଇଗଲେ ବି ଧାନ ଉଠିପାରୁନି। ଏଫ୍ଏକୁ ମାନ ନିର୍ଦ୍ଧାରଣ ପାଇଁ ଆନାଲାଇଜର ମେସିନ୍ ନଥିବାରୁ ଧାନର ମାନ ନିର୍ଦ୍ଧାରଣ ହୋଇପାରୁନି କି ମିଲର ଧାନ କିଣୁନାହାନ୍ତି। କ୍ୱିଣ୍ଟାଲ ପିଛା 5ରୁ 6 କିଲୋ ଧାନ କାଟିବାକୁ ମିଲର କହୁଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଆର୍ଏମ୍ସି କର୍ମଚାରୀ କହିଛନ୍ତି, କ୍ୱାଲିଟି ଟେଷ୍ଟ ମେସିନ୍ ଆସିଲେ ଧାନ ଉଠିବ।
ଧାନ ମଣ୍ଡିକି ନେଇକି ଆସିଲୁ, ଧାନ ଉଡ଼େଇ ଭଲ ପାଛୁଡ଼ି ସାଇଜ୍ କରି ଅଖା, ଭଲ ଅଖା, ଯେଉଁ ଅଖା ଦାମ 30 ଟଙ୍କା ଦେଇ କିଣିଲୁ ଚାଷୀ ଆମେ। ଧାନ ପୁରା ମଜୁରୀ ଦେଇକି ପାଛୁଡ଼ିଲୁ, ଉଡ଼େଇଲୁ ଆଜ୍ଞା, ଆଣିକି ଆସିଲୁ ମଣ୍ଡିକି। ବର୍ତ୍ତମାନ କହୁଛି ମିଲର ଯେ 6 କିଲୋ ଲେଖା ମୁଁ କାଟ ନେବି କୁଇଣ୍ଟାଲରେ। ଏହି ଆଜ୍ଞା ଦେଖା ସାକ୍ଷାତ ନାହିଁ। ଧାନ ପଡ଼ିଛି ଆଜ୍ଞା ମଣ୍ଡିରେ, ଦେଖନ୍ତୁ ଗଦା ଗଦା ହେଇକି ଧାନ ପଡ଼ିଛି। ଆମେ ଆଜ୍ଞା ଲୋକ ହଇରାଣ ହେଉଛୁ, ବର୍ଷା ଉଠେଇଲାଣି, ଆମେ ଚାଷୀ କୂଳ ବୁଡ଼ିଯିବୁ ଆଜ୍ଞା।
ଆମର ଗଭର୍ଣ୍ଣମେଣ୍ଟର ଏଫ୍ଏକ୍ୟୁ ଭ୍ୟାଲ୍ୟୁ ଅନୁସାରେ 17% ଆର୍ଦ୍ରତା ରହିବା କଥା, ଆମର 15ରୁ 16% ରହୁଛି। ତାମାନେ ଫେୟାର ଆଭରେଜ୍ କ୍ୱାଲିଟିରୁ ବହୁତ ଭଲ ଉନ୍ନତ କ୍ୱାଲିଟିର ଧାନ। ତଥାପି ମିଲର କହିଲା, ମୁଁ ଏ ମେସିନ୍ରେ ଧାନ ନେବିନି, ମୁଁ ଆନାଲାଇଜର ମେସିନ୍ରେ ଧାନ ନେବି। ଯେହେତୁ ଆନାଲାଇଜର ମେସିନ୍ ଆମ ଡିଷ୍ଟ୍ରିକ୍ଟରେ କେବଳ 2ଟା ଅଛି, ତାହେଲେ ସବୁ ମଣ୍ଡିରେ ଆସିବା ସମ୍ଭବ ନୁହେଁ। ଯଦି ମିଲର ଆନାଲାଇଜର ମେସିନ୍ ନେବେ, ତାହେଲେ ପ୍ରତି ମଣ୍ଡିରେ ଆନାଲାଇଜର ରଖିବା କଥା। ତା ପାଇଁ ଗଭର୍ଣ୍ଣମେଣ୍ଟ ସେଇଭଳିଆ ପଦକ୍ଷେପ ନେବା କଥା, ନହେଲେ ଅଯଥାରେ ଚାଷୀ ଏଠି ହଇରାଣ ହେଉଛନ୍ତି।
ମେସିନ୍ଟା ଯେହେତୁ ଆଭେଲେବୁଲ୍ ନାହିଁ, ଗୋଟିଏ ମେସିନ୍ ଆମର ଅଛି ବର୍ତ୍ତମାନ। ଆମର ସୁପରିୟରମାନଙ୍କୁ ଆମେ ପଚାରିଥିଲୁ, ମେସିନ୍ଟି ଅଛି ଟାଙ୍ଗିରେ, ସେପଟୁ କାମ ସରିଲା ପରେ ଏଠିକି ଆସିବ। ଆସିଲା ଆମର ସେଠି ଚାଲିଛି କାମ, ସେଠୁ ସରିଲେ ଏଠିକି ଆସିବ। ମୁଁ ଜାଣୁଛି ଚାଷୀମାନେ ନିଶ୍ଚିତ ମାତ୍ରାରେ କଷ୍ଟ ଭୋଗ କରୁଛନ୍ତି, କିନ୍ତୁ ଯେହେତୁ ମେସିନ୍ର ଆଭେଲେବିଲିଟି କମ୍ ପରିମାଣ ଅଛି, ତେଣୁକରି ଆମେ ତାଙ୍କର ସହଯୋଗିତା ଲୋଡ଼ୁ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଟାଗାଁ ମଣ୍ଡିରେ ଅଚଳାବସ୍ଥା। ମଣ୍ଡିରେ 11 ଦିନ ହେଲା ପଡ଼ି ରହିଛି ଧାନ। ଏସ୍ଏସ୍ଜି ଗ୍ରୁପ ଧାନ କିଣିବା ପାଇଁ ଦାୟିତ୍ୱ ନେଇଥିବା ବେଳେ ମିଲର ମଣ୍ଡିକୁ ଆସୁନଥିବା ଅଭିଯୋଗ ହୋଇଛି। ଶୀତ କାକରେ ଧାନ ରଖି ଚାଷୀମାନେ ମଣ୍ଡିରେ ଜଗି ରହୁଛନ୍ତି, କିନ୍ତୁ ନା ଏସ୍ଏସ୍ଜି ଧାନ କିଣୁଛି ନା ମିଲର ଧାନ ନେବା ପାଇଁ ଆସୁଛନ୍ତି, ଯାହାଫଳରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏସ୍ଏସ୍ଜି ଓ ମିଲରଙ୍କ ମଧ୍ୟରେ ଚାଷୀ ଫସିଯାଇଥିବା ବେଳେ ଚାଷୀଙ୍କ ଟୋକନ ଅବଧି ସରିବାକୁ ଗଲାଣି। ଏହାପରେ ଚାଷୀ କିପରି ଧାନ ବିକ୍ରି କରିବେ ତାକୁ ନେଇ ଏବେ ଚିନ୍ତାରେ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ।
ଆଜ୍ଞା, ଆମେ ଏସ୍ଏଚ୍ଜି ଗ୍ରୁପରେ ଟୋକେନ୍ କରିଥିଲୁ ଆଜ୍ଞା, ସେ ଡେଟ୍ ଅନୁସାରେ ଧାନ ପକାଇଛୁ। ହେଲେ ଆଜିକୁ 9 ଦିନ ହେଲାଣି, ଆମର ଧାନ ଉଠୁନାହିଁ, କିଛି ନାହିଁ ଆଜ୍ଞା।
କ'ଣ ବୋଲୁଛନ୍ତି ଏସ୍ଏଚ୍ଜି ବାଲା?
ଏସ୍ଏଚ୍ଜି ବାଲା ବୋଲୁଛନ୍ତି ମିଲର ତ ଆସୁନାହାନ୍ତି ବାବୁ, କ'ଣ କରିବା କହୁଛନ୍ତି ଆଜ୍ଞା। ଆମର ମିଲର ସହିତ କିଛି ସମ୍ପର୍କ ନାହିଁ ଆଜ୍ଞା, ଆମର ଗ୍ରୁପ ସହିତ ସମ୍ପର୍କ ଅଛି ନା, ସେଇଥିପାଇଁ ଆମେ ଧାନ ପକାଇଛୁ।
ଆଜ୍ଞା, ମୁଇଁ 8 ଦିନ ହେଲା ପକେଇଛି, ଧାନ ଉଠୁନାହିଁ।
କ'ଣ ପାଇଁ ଉଠୁନାହିଁ?
ଆଜ୍ଞା, ମୁଇଁ ଏସ୍ଏଚ୍ଜିରେ ଟୋକେନ୍ କରିଥିଲି, ଟୋକେନ୍ ଆଇଲା, ଟୋକେନ୍ ଆଇବାର ମୁଁ ଧାନ ପକେଇଲି, ଆଉ ସେଠରୁ ଉଠୁନାହିଁ।
କ'ଣ କହୁଛନ୍ତି ଏସ୍ଏଚ୍ଜି?
ଏସ୍ଏଚ୍ଜି ବାଲା ମିଲର ଆସୁନାହିଁ ବୋଲିକିରି କହୁଛି।
ପରଦିନ ଶୁକ୍ରବାର ଦିନ ଯାଇଥିଲି ଦେଖିବା ପାଇଁ କ'ଣ ପ୍ରକୃତ ଘଟଣା ହେଇଛି। ତାପରେ ସେ ଚାଷୀମାନଙ୍କ ସାଙ୍ଗେ କଥା ହେଇ, ସେ ଗ୍ରୁପ୍ ସାଙ୍ଗେ ନଥିଲେ, ତାଙ୍କ ଡିଓ ସାଙ୍ଗେ କଥା ହେଇକି ଗତକାଲି ଆମ ପଠେଇଥିଲି ମିଲରମାନଙ୍କୁ। ସେ ଜଣେ ମିଲର ପାଖାପାଖି 1100 କୁଇଣ୍ଟାଲ ଆଉ ଜଣେ 500 କୁଇଣ୍ଟାଲ କାଲି ଉଠେଇଛନ୍ତି। ଆହୁରି କ'ଣ କାଲି କିଛି ଚାଷୀ ଆଣିକି ପକେଇଛନ୍ତି, ପୁରୁଣା ସାଙ୍ଗରେ ବା କିଛିଟା ଅଛନ୍ତି, ସେଟା ଖବର ଆସିଛି, ଆମେ ତାକୁ କାଲି ଉଠାଇବା ବ୍ୟବସ୍ଥା କରିବୁ।
ଚାଷୀଙ୍କ ସମସ୍ୟାର ସମାଧାନ କେବେ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ସାଲେପୁର କଟକରୁ ବିନୟ ଦାସଙ୍କ ସହିତ ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।